ନମସ୍କାର, ମୁଁ ସୁଜାତା ଆଚାର୍ଯ୍ୟ। ମୁଁ ପୁଣି ଆପଣମାନଙ୍କ ପାଇଁ ଗୋଟିଏ କବିତା ନେଇ ଆସିଛି। ମୋର କବିତାଟିର ନାଁ ହେଉଛି ବାସ୍ତବ ଜୀବନ। କବିତାଟି ଶୁଣାଇବା ପୂର୍ବରୁ କିଛି କହୁଛି। ଆମେ ସମସ୍ତେ ଜାଣିଛେ, ଖାଲି ଦିମାଗ ସୈତାନ କା ଘର। ଯଦି ଆମେ ଖାଲିରେ ବସିବା, ଆମ ସମୟକୁ ଅଯଥାରେ ଅପଚୟ କରିବା, ତେବେ ଆମ ମନରେ ନାହିଁ ନଥିବା ଦୁଶ୍ଚିନ୍ତା ଆସି ପ୍ରବେଶ କରିବ ଏବଂ ଆମ ମନରେ ଗୁଡ଼ାଏ ନକାରାତ୍ମକ ଚିନ୍ତାଧାରା ମଧ୍ୟ ପ୍ରବେଶ କରିବ, ଯାହାଦ୍ୱାରା ଆମ ମନ ସର୍ବଦା ଅଶାନ୍ତି ରହିବ। ମନ ଅଶାନ୍ତି ରହିଲେ ଆମ ଶରୀର ମଧ୍ୟ ଅସୁସ୍ଥ ରହିବ। ତେଣୁ ସର୍ବଦା ଚେଷ୍ଟା କରନ୍ତୁ ସମୟର ଉପଯୋଗ କରିବା ପାଇଁ। ଯେକୌଣସି ଭଲ କାମ ହେଉ ପଛେ କରି ନିଜର ସମୟକୁ ଅତିବାହିତ କରନ୍ତୁ, ଯେଉଁ ଭଲ କାମ କି ନିଜ ଉପରେ ସକାରାତ୍ମକ ପ୍ରଭାବ ପକାଉଥିବ ଏବଂ ଯାହାଦ୍ୱାରା ଆମ ମନରେ ସକାରାତ୍ମକ ଚିନ୍ତାଧାରା ଉଦ୍ରେକ ହେବା ସହିତ ଆମ ଶରୀର ଓ ମନ ସୁସ୍ଥ ରହିବ। ତେଣୁ ସର୍ବଦା ସମୟର ଉପଯୋଗ କରନ୍ତୁ, ସମୟର ଦୁରୁପଯୋଗ କରନ୍ତୁ ନାହିଁ। ତେବେ ଆଜିର ମୋର କବିତାଟି ଶୁଣନ୍ତୁ, ବାସ୍ତବ ଜୀବନ। ସ୍ରଷ୍ଟାଙ୍କ ସୃଷ୍ଟିରେ ସର୍ବଶ୍ରେଷ୍ଠ ଅଟେ ଏ ମଣିଷ ଜୀବନ। ସ୍ରଷ୍ଟାଙ୍କ ସୃଷ୍ଟିରେ ସର୍ବଶ୍ରେଷ୍ଠ ଅଟେ ଏ ମଣିଷ ଜୀବନ। ଶ୍ରେଷ୍ଠ ବୋଲାଉଥିବା ଏହି ଜୀବନେ ନିରନ୍ତର ଭାବେ ଚାଲିଥାଏ ମିଶ୍ରିତ ଅଭିଯାନ। କେତେବେଳେ ଓଠରେ ପୁଷ୍ପରୂପୀ ହସ ବର୍ଷା କରିଦିଏ ସେ, କେତେବେଳେ ଓଠରେ ପୁଷ୍ପରୂପୀ ହସ ବର୍ଷା କରିଦିଏ ସେ, କେତେବେଳେ ପୁଣି ନୟନରୁ ବୋହିଯାଏ ଶ୍ରାବଣର ବାରିଧାରା। କେତେବେଳେ ଏ ଜୀବନଟା ଲାଗେ ଖୁସିରେ ଭରା ଭରା, ସତେ ଯେପରି କ୍ଷେତରେ ସବୁଜିମାପୂର୍ଣ୍ଣ ଶସ୍ୟ ଶ୍ୟାମଳା। କେତେବେଳେ ଏ ଜୀବନରେ ଦୁଃଖର କଳା ବାଦଲ ଢାଙ୍କି ହୋଇଯାଏ, ଲାଗେ ସତେ ଯେପରି ଜୀବନଟା ମରୁମରୀଚିକା। କେତେବେଳେ ବିପଦର ପାହାଡ଼ ମାଡ଼ି ଆସେ ଏହି ଜୀବନରେ, ଲାଗେ ସତେ ଯେପରି ଜୀବନଟା ବିଲୁପ୍ତ ହୋଇଯିବ କି ସେହି ପାହାଡ଼ର ଗର୍ଭଗୃହରେ। କେତେବେଳେ ପୁଣି ଅଚଳ ମେରୁ ସଦୃଶ୍ୟ ଧୈର୍ଯ୍ୟ ଆସିଯାଏ ଏହି ଜୀବନରେ, ଲାଗେ ସତେ ଯେପରି ସବୁ ବିପଦ ନତମସ୍ତକ ହୋଇଯିବ କି ମୋ ଧୈର୍ଯ୍ୟର ଶକ୍ତି ସମ୍ମୁଖରେ। କେତେବେଳେ ପୁଣି ହୃଦୟରେ ଖେଳିଯାଏ ପ୍ରେମର ଲହରୀ, ଶରୀରରେ ପୁଣି ଯୌବନର ଉନ୍ମାଦନା, ଲାଗେ ସତେ ଯେପରି ସାତ ସମୁଦ୍ର ତେର ଦରିଆ ଡେଇଁ ଚାଲି ଯାଆନ୍ତି କି ପ୍ରିୟା ପାଶେ। କେତେବେଳେ ପୁଣି ବିରହର ଯନ୍ତ୍ରଣା ଆସିଯାଏ ଏହି ଜୀବନରେ, ଲାଗେ ସତେ ଯେପରି ଏହି ଯନ୍ତ୍ରଣାରେ ସୃଷ୍ଟି ହେଉଥିବା ବୁକୁଫଟା କ୍ରନ୍ଦନରେ ଘଟିଯିବ କି ଏହି ଜୀବନର ଅନ୍ତ। କେତେବେଳେ ପୁଣି ଅଗ୍ନିରୂପୀ କ୍ରୋଧର ଜ୍ୱାଳା ସୃଷ୍ଟି ହୁଏ ଏହି ଜୀବନରେ, ଲାଗେ ସତେ ଯେପରି ଜ୍ୱାଳାର ଦହନରେ ଜଳିପୋଡ଼ି ଛାରଖାର ହୋଇଯିବ କି ସୁନ୍ଦର ପରିବାରଟିଏ। କେତେବେଳେ ପୁଣି ଶାନ୍ତ ଭାବନା ଉଦ୍ରେକ ହୁଏ ଆମ ଜୀବନରେ, କେତେବେଳେ ପୁଣି ଶାନ୍ତ ଭାବନା ଉଦ୍ରେକ ହୁଏ ଆମ ଏ ଜୀବନରେ, ଲାଗେ ସତେ ଯେପରି ଶାନ୍ତର ଶକ୍ତି ବଳରେ ପହଞ୍ଚି ଯାଇପାରିବି କି ବିଜୟ ପଥର ଶୀର୍ଷ ସ୍ଥାନରେ। କେତେବେଳେ ପୁଣି ଅହଙ୍କାରୀ ରୂପୀ ରାକ୍ଷସ, କେତେବେଳେ ପୁଣି ଅହଙ୍କାରୀ ରୂପୀ ରାକ୍ଷସ କବଳିତ କରିନିଏ ଏଇ ହୃଦୟକୁ, ଲାଗେ ସତେ ଯେପରି ଏହି ରାକ୍ଷସ ଗ୍ରାସ କରିଦେଇ ଚାଲିଯିବ କି ନିଜ ଭିତରେ ଥିବା ସମସ୍ତ ସୁଗୁଣ ଓ ସଦ୍ଭାବନାକୁ। ଏହା ହିଁ ବାସ୍ତବ ଜୀବନ ଅଟେ ଆମ ସଭିଙ୍କର। ଆମରି ନିଜ ଜୀବନକୁ କିପରି ଗଢ଼ି ତୋଳିବା, ତାହା ଦାୟିତ୍ୱ ଅଟେ ଆମର। ଯଦି ମୋ କବିତାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ମୋର ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।